ଆଜି ଯେଉଁ ବାବା ବୁଢ଼ା ଗଣେଶଙ୍କର ବନ୍ଧୁ ମିଳନ ଚାଲିଛି, ଏ ବନ୍ଧୁ ମିଳନ ବହୁତ ଦିନରୁ ହେଇ ଆସୁଛି, ପ୍ରତିବର୍ଷ ହେଉଛି। ଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ ହେଇପାରୁନଥିଲା, ଏ ବର୍ଷ ହେଉଛି। ମହା ଆଡ଼ମ୍ବରପୂର୍ଣ୍ଣ ସହକାରେ ଚାଲିଛି। ବନ୍ଧୁ ମିଳନରେ ବିଭିନ୍ନ ପ୍ରଶାସନିକ ଅଫିସରମାନେ ଯଥା କଲେକ୍ଟର, SP, ADM ସମସ୍ତେ ଯୋଗ ଦେଇଛନ୍ତି। ମାନ୍ୟବର ବିଧାୟକ ଆସିଛନ୍ତି, ମାନନୀୟ ଚେୟାରମ୍ୟାନ୍ ଆସିଛନ୍ତି, ବିଜେପିର ଆମର ପ୍ରଦୀପ କୁମାର ନାୟକ ଆସିଛନ୍ତି, ଆଉ ଅନ୍ୟମାନେ ନେତା ସବୁ ଆସିଛନ୍ତି। ବନ୍ଧୁ ମିଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଠି ଭାଇଚାରାର ଗୋଟେ ଉତ୍ସବ ଏଇଟା। ଏଇ ଯେଉଁ ଉତ୍ସବରେ ଉଭୟ ମୁସଲିମ ଓ ହିନ୍ଦୁମାନେ ସମସ୍ତ ଭାବରେ ଯୋଗ ଦିଅନ୍ତି। ସମସ୍ତେ ଉତ୍ସବକୁ ଏନ୍ଜୟ କରନ୍ତି, ସମସ୍ତେ ଉପଭୋଗ କରନ୍ତି। କେମିତି ଏଇଟା ସମ୍ପୂର୍ଣ୍ଣ ଭାବରେ ହେବ, ସମସ୍ତଙ୍କର ଉଦ୍ୟମ ସେଥିପାଇଁ ରହିଥାଏ। ସବୁ ସମ୍ପ୍ରଦାୟର ଲୋକ ଏଠି ଆସନ୍ତି, ଆଡ଼ମ୍ବର ପୂର୍ଣ୍ଣ ସହକାରେ ଏଇଟା ପାଳନ କରାଯାଏ। ଆଉ ଗୋଟେ ଏହାର ମହତ୍ତ୍ୱ ହେଲା, ବିଭିନ୍ନ ସମାଜର ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି, ତାଙ୍କୁ ଆମର ଏଠି ସମ୍ବର୍ଦ୍ଧିତ କରାଯାଏ। ଆଜି ସମ୍ବର୍ଦ୍ଧନା ଉତ୍ସବରେ ଆମର କରାଯିବ ଅଖିଳ ଭାରତୀୟ ଦୁଃଖୀ ସମାଜ, ଯିଏକି ଓଡ଼ିଶାରେ ରକ୍ତଦାନ କରି ରେକର୍ଡ କରିଛି। ଶହୀଦ ଭଗତ ସେନା ତାର ସମାଜସେବା ବହୁତ, ଯେଉଁ କେଉଁଠି ରକ୍ତଦାନ କରିବା, କେଉଁଠି ଘର ପୋଡ଼ିଗଲା, କେଉଁଠି ବନ୍ୟା, ବିଭିନ୍ନ ସମୟରେ ସେ ଲୋକଙ୍କୁ ସମାଜ ସେବା କରୁଛି। ଆଉ ଗୋଟେ ହେଲା ଉଦୀୟମାନ କଣ୍ଠଶିଳ୍ପୀ ଆମର ଅଲ ରଜା ଖାନ, ଯିଏକି ଆମର ଏରିଆର ଗୋଟେ ଛୋଟ ଝିଅ, ଯିଏକି ଗୀତ ସଙ୍ଗୀତ ନ୍ୟାସନାଲ୍ କ୍ଷେତ୍ରରେ ସଫଳତା ଅର୍ଜନ କରୁଛି। ଆଉ ଗୋଟେ ଝିଅ ହେଲା ଆମର ଅନୁଶ୍ରୀ ଗୁପ୍ତା, ଯିଏକି ଭଦ୍ରକ କଲେଜରେ +2 କମର୍ସରେ ଜିଲ୍ଲାର ଟପର ହେଇଛି। ଆଉ ଆମର ପୁରୁଣା ମୁରବୀ, ଆମ ସାହିର ପୁରୁଣା ମୁରବୀ ରବିନାରାୟଣ ସାହୁ, ଯିଏକି ପୂର୍ବତନ କାର୍ଯ୍ୟକର୍ତ୍ତା ଥିଲେ, ତାଙ୍କୁ ବି ସମ୍ବର୍ଦ୍ଧିତ କରାଯିବ। ଆଉ ହେଲେ ଭଦ୍ରକରେ ପୂର୍ବତନ IIC, ଏବେ ବାଲେଶ୍ୱର ଯିଏ ଆଡ଼ିସନାଲ୍ SP ଅଛନ୍ତି ମନୋଜ ରାଉତ ସାର୍, ତାଙ୍କୁ ବି ତାଙ୍କର କାର୍ଯ୍ୟ ପାଇଁ ସମ୍ବର୍ଦ୍ଧନା କରାଯିବ। ଏଇଭଳି ଭାବରେ ଚାଲିଛି, ପ୍ରସାଦ ସେବନ ଚାଲିଛି, ସମସ୍ତେ ପ୍ରସାଦ ପାଉଛନ୍ତି, ଆନନ୍ଦ ଉତ୍ସବରେ ମହୋତ୍ସବ ଚାଲିଛି।
ସାରା ଓଡ଼ିଶା ସାରା ମାନେ ବାବା ବୁଢ଼ା ଗଣେଶ ପାଇଁ ପରିଚିତ। ଆପଣ ବୁଢ଼ା ଗଣେଶ ବାବା ପାଇଁ କ'ଣ କହିବେ?
ବୁଢ଼ା ଗଣେଶଙ୍କ ତ ନାମ କହିଲେ ଯଥେଷ୍ଟ। ବୁଢ଼ା ଗଣେଶଙ୍କ ନାମ ହିଁ ଯଥେଷ୍ଟ। ବାବାଙ୍କର ଏତିକି ନାଁ ଅଛି, ଯିଏ ଆସେ ଯାହା କହେ ଏଠି ସମସ୍ତେ ସବୁ ଭଲ ପାଆନ୍ତି, ସମସ୍ତେ ଡାକନ୍ତି। ପ୍ରଭୁ ସମସ୍ତଙ୍କ ଡାକ ଶୁଣନ୍ତି। ଆଜିର ବୁଢ଼ା ଗଣେଶ ସେଇ ହିସାବରେ ଆସିଛି, ଏବେକାର ନୁହେଁ, 500 600 ବର୍ଷ ତଳୁ ହେଇ ଆସୁଛନ୍ତି। ସମସ୍ତେ ଠାକୁର ଭକ୍ତି କରନ୍ତି, ସମସ୍ତେ ପୂଜା କରନ୍ତି। ପ୍ରତିବର୍ଷ ଏଇଭଳିଆ ମହୋତ୍ସବ, ଏହାର ଭସାଣି ଉତ୍ସବ ଆସନ୍ତା 28 ତାରିଖ ହେବ। ସେଇ ଭସାଣି ଉତ୍ସବ ଏଇଭଳିଆ ଜାକଜମକରେ ହେବ, ଏଇଭଳିଆ
ବାବା ବୁଢ଼ା ଗଣେଶ ପାଇଁ ସମାଜକୁ ବାର୍ତ୍ତା କ'ଣ ଦେବେ?
ସମାଜକୁ ବାର୍ତ୍ତା, ଭାଇଚାରା ବଜାୟ ରହୁ, ଭଦ୍ରକ ଶାନ୍ତି ଶୃଙ୍ଖଳା ବଜାୟ ରହୁ। ବିଶେଷ କରି ପୁରୁଣା ବଜାରରେ ସମସ୍ତେ ଯେମିତି ଏଇଭଳି ଭାବରେ ଭାଇ ଭାଇ ହେଇକି ଚଳନ୍ତୁ।
ଶେଖ ମହମ୍ମଦ ଫାରୁକ, ମୁଁ ଏଠିକାର ସ୍ଥାନୀୟ ବାସିନ୍ଦା। ଏହି ବନ୍ଧୁ ମିଳନକୁ ମୁଁ 20 ବର୍ଷ ଧରି ଏଠି ଆସିକି ପାର୍ଟି ଅଂଶଗ୍ରହଣ କରୁଛି। ଏହି ବନ୍ଧୁ ମିଳନର ବହୁତ ବଡ଼ ତାତ୍ପର୍ଯ୍ୟ ରହିଛି। ଏଠି ଯେଉଁ ବନ୍ଧୁ ମିଳନଟି ହୁଏ, ଏଠି ଉଭୟ କମ୍ୟୁନିଟିର ଲୋକମାନେ ଏଠି ପାର୍ଟିସିପେଟ୍ କରନ୍ତି। ତେଣୁ ଏଇଟା ଗୋଟେ ଭାଇଚାରାର ଗୋଟେ ଉଦାହରଣ। ଏମିତି ଏଇରକମ ପ୍ରୋଗ୍ରାମ ବିଭିନ୍ନ ପର୍ବପର୍ବାଣୀରେ ଅନ୍ୟ ଜାଗା ମାନଙ୍କରେ ହେଲେ ଆମର ଭାଇଚାରା ବଜାୟ ରହେ।
ହେଉଛି ଅବୁଲ କାସିମ ଖାନ। ଏଠି ଆମ ପିଲାଦିନୁ ମୁଁ ଯେତେବେଳେ ଆମ ଗାଁ ହେଉଛି, ଆମ ଘର ହେଉଛି ଏ ପାଖରେ, ଡାକିଲେ ଶୁଣିବେ। ପିଲାଦିନୁ ଏଠି ଆମେ ସମାବେଶ ହଉ, ତମାସା ହୁଏ। ଏ ଆମର ଯେଉଁ ମଠ ଅଛି, ଏ ମଠ ଆମର ଖେଳ ପଡ଼ିଆ। ଆମେ ଏଠି ଆସି ଖେଳୁଥିଲୁ ଏବଂ ଯେତେବେଳେ ଆମେ ବଡ଼ ହେଲୁ, ପାଠ ପଢ଼ିଲୁ, ଚାକିରି କଲୁ, ସମାଜରେ ଭିତରେ ଗଲୁ, ସେଇ ଦିନଠୁ ଏଠି ଯେଉଁ ପରମ୍ପରା ଆରମ୍ଭ ହେଇଛି, ବୋଥ୍ ଦି କମ୍ୟୁନିଟିର ହିନ୍ଦୁ ମୁସଲମାନ ସମସ୍ତେ ଏକତ୍ରିତ ହୋଇ ନିଜେ ଆମେ ସବୁ ପାଳନ କରୁ, ସହଯୋଗ କରୁ ସବୁ କଥାରେ। କୌଣସି ଅସୁବିଧା ହେଲେ ପରସ୍ପର ଭିତରେ ଭାଇଚାରାକୁ ସାମନେ ଆଣୁ ଏବଂ ସେ କୌଣସି ପ୍ରକାର ବିପଦ ହେଲେ ତାକୁ ସମାଧାନ କରିବାରେ ଆମେ ସମସ୍ତଙ୍କର ସାହାଯ୍ୟ ନେଉ।
ମୋ ନାମ ସିଦ୍ଧେଶ୍ୱର ସାହୁ। 500 ବର୍ଷର ଅନୁଷ୍ଠାନ ମୁଁ ସବୁବେଳେ ସେ କହି ଆସୁଛୁ। ଇଏ ବହୁତ ପୁରୁଣା, ୟାର ବହୁତ ତାତ୍ପର୍ଯ୍ୟ ଅଛି। ୟା ପାଖରେ ଯିଏ ଯାହା ମାନସିକ କରେ ସେ ପାଇଥାଏ, ଏଥିରେ ମଧ୍ୟ ତା'ର ସନ୍ଦେହ ନାହିଁ। କିନ୍ତୁ ଏ ଭାଇଚାରାଟି ଆମେ ଦୀର୍ଘ 20-25 ବର୍ଷ ତଳେ ଆରମ୍ଭ କରିଥିଲୁ ଏଇ ସଦାବର୍ତ୍ତ ମଠରେ। ସେଇ ତାରି ପ୍ରଭାବରେ ଆମମାନଙ୍କ ଭିତରେ ହିନ୍ଦୁ ମୁସଲମାନ କୌଣସି ବିଭେଦ ନାହିଁ। ଯେଉଁ ବିଭେଦ କି ଅନ୍ୟ ଆଡ଼େ ପ୍ରତିଫଳିତ ହେଉଛି, ଏଠି ଭଦ୍ରକରେ ସେ ଦେଖା ନାହିଁ। ତେଣୁ ଆମେ ଏ ପର୍ବକୁ ଆମ ନିଜର ଗଣପର୍ବ ରୂପେ ଆମେ ପାଳନ କରିଆସୁଛୁ। ଆମର ଏଇ ଯେଉଁ ବୁଢ଼ା ଗଣେଶ ପୂଜା ହେଉଛି, ଏ ଦୀର୍ଘ ମାସାଧିକାଳ ଭାବରେ ଚାଲିଛି। ଯେଉଁ ମାସେ ଆମର ଏଠି ପ୍ରତି ଘରୁ ପାଳି ଭୋଗ ହିସାବରେ ଭୋଗ ଦିଆଯାଏ।
ତା ଛଡ଼ା ଅନ୍ନଭୋଗର ମଧ୍ୟ ବ୍ୟବସ୍ଥା ହୁଏ, ଯେଉଁ ଅନ୍ନଭୋଗ କି ମାସାଧିକାଳ ଚାଲେ, ପିଲାମାନେ ଖାଆନ୍ତି ଆଉ ଯାହା ଯେମିତି ବଣ୍ଟାବଣ୍ଟି ହୁଏ। ସମସ୍ତେ ଭାରି ଖୁସିରେ, କି ହିନ୍ଦୁ କି ମୁସଲମାନ, ସମସ୍ତେ ପ୍ରସାଦ ସେବନ କରନ୍ତି। ଆଉ ଜଣେ ମୁସଲମାନ ଭାଇ, ତାଙ୍କ ଝିଅ ଏକଦମ ମୁମୂର୍ଷୁ ଅବସ୍ଥା ହେଇଥିଲା, କଟକ ମେଡ଼ିକାଲ ତାକୁ ଫେରାଇ ଦେଲା, ଯାହାକୁ ସେ ଆଣିକି ବୁଢ଼ା ଗଣେଶ ପାଖରେ ଗଡ଼େଇଲା ଏବଂ ନଡ଼ିଆ 108 ପିଟିଲା ଆଉ ସେ ପିଲା ଭଲ ହେଇଗଲା। ସେ ବି ପ୍ରତିବର୍ଷ ଫଳ ଅନ୍ୟାନ୍ୟ ଜିନିଷ ଆଣି ପୂଜା କରି ସେସବୁ ତାଙ୍କ ଗାଁରେ ବାଣ୍ଟନ୍ତି।